ବନ ବିଭାଗକୁ ବୋକା ବନାଇ ସମସ୍ତଙ୍କ ସାମ୍ନାରେ କରୁଥିଲେ ଲୁଟ୍। ଗୋଟିଏ ଜାଗା ପାଇଁ ପୁରୁଣା ଅନୁମତି ପତ୍ର ଥିବାବେଳେ ତାହାକୁ ହିଁ ଦେଖାଇ ସମସ୍ତଙ୍କୁ ଭକୁଆ ବନାଇ ଲକ୍ଷ ଲକ୍ଷ ଟଙ୍କାର କାଠ ୱେଷ୍ଟବେଙ୍ଗଲକୁ ଚାଲାଣ ହେଉଥିଲା। ମାଡ଼ି ବସିଲା ବନ ବିଭାଗ, ଧରିଲା 16 ଚକିଆ ଟ୍ରକ୍ ଭର୍ତ୍ତି କାଠ। ଗତକାଲି ବିଳମ୍ବିତ ରାତିରେ ଉଦଳା ବନ ବିଭାଗ ମାଟିହୁଡ଼ି ଅଞ୍ଚଳରେ ଚଢ଼ାଉ କରୁଥିବା ବେଳେ ଗୋଟିଏ 16 ଚକିଆ ଟ୍ରକରେ ୟୁକାଲି ପଟାସ କାଠଗଣ୍ଡି ଲୋଡ୍ ହୋଇଥିବା ଦେଖିବାକୁ ମିଳିଥିଲା। ଏହି କାଠ ସବୁ ଉଦଳାରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିଲା। କାଠ କାଟି ନେବା ପାଇଁ ଗଛ କଟାଯାଉଥିବା ଜମିର ଟ୍ରେସ୍ ଏବଂ ବଦର ବାହାର କରାଯିବାର ନିୟମ ଥିବାବେଳେ କାଠ ମାଫିଆ ଅନ୍ୟ ଏକ ଜମିର ପୂର୍ବରୁ କଟାଯାଇଥିବା ଟ୍ରେସ୍ ବଦର ଦେଖାଇ ବେଆଇନ ଭାବେ କାଠ ଚାଲାଣ କରୁଥିବା ଜାଣି ବନ ବିଭାଗ ଗାଡ଼ିକୁ ନିଜ ହେଫାଜତକୁ ନେଇଥିଲା। ଯାହାକି ଗାଡ଼ିରେ ବେଆଇନ ଭାବେ କାଠ ଚାଲାଣ ହେଉଥିବା ବେଳେ ଟ୍ରକକୁ ବନ ବିଭାଗ କାର୍ଯ୍ୟାଳୟକୁ ଆଣି ତଦନ୍ତ କରୁଛି। ସେପଟେ ଜବତ କାଠର ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଜଣାପଡ଼ିଛି।
ମୋର ଷ୍ଟାଫ୍ ଯିଏ ମାଟିହୁଡ଼ିରେ ଅଛନ୍ତି, ଫରେଷ୍ଟ ଗାର୍ଡ଼ ଯିଏ, ସେ ଫାଷ୍ଟ ମୋତେ ଗୋଟେ ଖବର ଦେଲେ କି ଗୋଟେ ଗାଡ଼ି ଏମିତି ଗଛ, ୟୁକାଲିପଟାସ୍ ଗଛ କଟା ହେଇକି ଗାଡ଼ି ଲୋଡ଼୍ ହେଉଛି, ଆପଣ ଜାଣିଛନ୍ତି କି? ତାପରେ ମୁଁ ସାଙ୍ଗେ ସାଙ୍ଗେ ଅଫିସକୁ ଫୋନ୍ କରିକି ପଚାରିଲି, ଆଉ ୟୁକାଲିପଟାସ୍ ବାବଦକୁ କିଛି ଡକୁମେଣ୍ଟ ଆମର ଏଇଠୁ ଇସ୍ୟୁ ହେଇଛି କି, ଯେମିତିକି ଟ୍ରେସ୍ ବଦର ଦରକାର ହୁଏ ୟୁକାଲିପଟାସ୍ ପ୍ରାଇଭେଟ୍ ଜାଗାରେ କାଟିବା ପାଇଁ, ତ ସେମିତି କିଛି ହେଇଛି କି? ତ ସେଠୁ ଖବର ପାଇଲି କି ନାଇଁ, ଏବେ ରିସେଣ୍ଟଲି ସେମିତି କିଛି ହେଇନି, ଆଉ ସେଇ ଜାଗା ପାଇଁ, ମାନେ ଯେଉଁ ଜାଗାରେ ସେ କାଟୁଥିଲା, ତ ସେମିତି କିଛି ଇସ୍ୟୁ ହେଇନି। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଷ୍ଟାଫ୍କୁ ନେଇକି ଗଲି ଦେଖିବା ପାଇଁ କ'ଣ ଆକ୍ଚୁଆଲି ଘଟଣା କ'ଣ।
କଣ ଦେଖିଲେ କଣ ଏବଂ
ତାପରେ ସେଠି ଯାଇକି ଦେଖିଲି ଗଛ କିଛି କଟା ହେଇଛି, ଯେଉଁଟାକି ପ୍ରାଇଭେଟ୍ ଜାଗା, ଆଉ ପ୍ରାଇଭେଟ୍ ଜଣଙ୍କ କଟା ଜାଗାରୁ ଗଛ କଟା ହେଇଛି। ତାପରେ ତ ଯେଉଁ ଟ୍ରେସ୍ ପଦର ସେମାନେ ଦେଖିଲେ ସେଇଟା ପୁରୁଣା ଟ୍ରେସ୍ ପଦର, ତ ସେ ଜାଗାରେ ସେ ଗଛ ଗୁଡ଼ା କଟା ହେଇନି କି ସେ ଜାଗାର ସେ କାଠ ନୁହେଁ, ତ ସେ ଜାଗାର ପାଖାପାଖି ଜାଗା,
ଟ୍ରେସ୍ ପତ୍ର ଯାହା ଦେଖେଇଲେ ସେ ଜାଗାରୁ କାଟିଥିଲେ? କୋଉଥିରେ ଲୋଡ ହଉଥିଲା? କୋଉଥିରେ ଲୋଡ ହଉଥିଲା?
ଏଇ ଯେଉଁ ଗୋଟେ ବଡ଼ ଟ୍ରକ୍ ଆଉ ୱେଷ୍ଟବେଙ୍ଗଲ ନମ୍ବର ବାଲା ଗୋଟେ।
ଆପ୍ରୋକ୍ସିମେଟ।
कार्ड में ओ कोलकाता में।
हाँ, कोलकाता लेके जा रहे थे।
कोलकाता में कहाँ पर जा रहा था?
वो ठीक नहीं मालूम, मालिक जहाँ था पूछते पता रहता है सही बात।
तो को क्या होता है ये जो लकड़ी क्या होता है?
कौन मालिक कौन है?
प्लाई।
प्लाई होता है।
प्लाई।
यहाँ से कितने बार आप लेके गए हैं?
ये नया आया।
नया है।
नया है।
नया।
कितना लकड़ी लेके जा रहे थे आज?
कितना टन ना कि
हाँ, कितना तो
हाँ, कितना टन लेके जा रहे थे?
ओ 30 टन।
30 टन।
35 टन ए पासिंग ना है ना गाड़ी।
जो बेच रहा था ये लकड़ी, वो कितने दाम में बेच रहा था, आपको पता है?
वो नहीं मालूम नहीं।
और मालिक का नाम क्या है?
जगन्नाथ साहू।
कहाँ का वो है?
बांकुड़ा।
वेस्ट बंगाल का।
वेस्ट बंगाल।
यहाँ आपका गाड़ी रोज आता है क्या?
हाँ।
पहले भी आया है आपका गाड़ी?
हाँ, हाँ, हाँ।